ନମସ୍କାର ସମସ୍ତଙ୍କୁ। ଅପରେସନ ସିନ୍ଦୁର, ପହଲଗାମ ଟେରରିଷ୍ଟ ଆଟାକର ବଦଲା ନେବା ପାଇଁ ଭାରତ ସରକାର ଅଲରେଡି ମିଶନ କମ୍ପ୍ଲିଟ୍ କରିସାରିଲାଣି। ଅପରେସନ ସିନ୍ଦୁର, ଏହାକୁ ନେଇ କିଛି ଇନଫର୍ମେସନ ଏବେ ପବ୍ଲିକକୁ ଆସିବା ଷ୍ଟାର୍ଟ ହେଲାଣି। ଯେମିତିକି ଇଣ୍ଡିଆ ନଅଟା ଲୋକେସନକୁ ଟାର୍ଗେଟ କରି ଷ୍ଟ୍ରାଇକ୍ କରିଛି। ସେଥିମଧ୍ୟରୁ ବାହାବଲପୁର, ଯୋଉଟାକୁ ଜୈଶ ଏ ମହମ୍ମଦର ମେଇନ୍ ଅଡ୍ଡା ବୋଲି କୁହାଯାଏ, ତାକୁ ମଧ୍ୟ ଷ୍ଟ୍ରାଇକ୍ କରାଯାଇଛି। ଏବଂ ଏହାକୁ ନେଇ ଇଣ୍ଟରନେଟରେ ବହୁତ ସାରା ଭିଡିଓ ଭାଇରାଲ ହେବାରେ ଲାଗିଛି, କିପରି ଭାବେ ଇଣ୍ଡିଆ ପାକିସ୍ତାନରେ ତାଣ୍ଡବ ରଚାଇଛି। ଏହାପରେ ଇଣ୍ଡିଆନ୍ ଆର୍ମି ତାଙ୍କ ଟ୍ୱିଟର ହ୍ୟାଣ୍ଡେଲରେ ଟ୍ୱିଟ୍ କରି ଲେଖିଛନ୍ତି ଯେ "Justice has been served." ଏହାର ଅର୍ଥ ହେଉଛି, ଯେଉଁ ନିରୀହ ନାଗରିକମାନଙ୍କୁ ପହଲଗାମରେ ମାରି ଦିଆଯାଇଥିଲା, ତାର ପ୍ରତିଶୋଧ ନିଆଯାଇସାରିଛି। ଏହା ସହିତ ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ ଏକ ପ୍ରେସ୍ ରିଲିଜ୍ ମଧ୍ୟ କରିଛି, ଯେଉଁଥିରେ ଇଣ୍ଡିଆ କହିଛି ଯେ ଆମେ କୌଣସି ନାଗରିକ କିମ୍ବା ମିଲିଟାରୀ ଆସେଟ୍ କିମ୍ବା ଇକୋନୋମିକୁ ଟାର୍ଗେଟ କରିନୁ। ଆମେ କେବଳ ଟେରରିଷ୍ଟ କ୍ୟାମ୍ପ ଆଉ ଟେରରିଷ୍ଟ ଲଞ୍ଚ ପ୍ୟାଡକୁ ହିଁ ଟାର୍ଗେଟ କରିଛୁ। କିନ୍ତୁ ଯଦି ଏହା ପରେ ବି ପାକିସ୍ତାନ ଜବାବରେ ଇଣ୍ଡିଆକୁ ପୁଣି ଆଟାକ୍ କରିବାକୁ ଟ୍ରାଏ କରେ, ତାହେଲେ ଏହାର ଫଳ ବିଲକୁଲ ବି ଠିକ୍ ହେବନି। ଏହାପରେ ଇଣ୍ଡିଆ ବହୁତ ବଡ଼ ଷ୍ଟ୍ରାଇକ୍ କରିପାରେ ଅଲ୍ ଓଭର ପାକିସ୍ତାନ। ଏସବୁ କେସ୍ ଭିତରେ ପାକିସ୍ତାନରୁ ବି ରିପ୍ଲାଏ ଆସିଛି ଯେ ଏହା ହେଉଛି ଏକ ଆକ୍ଟ ଅଫ୍ ୱାର, ଆମେ ଏହାର ବଦଲା ନିଶ୍ଚୟ ନେବୁ ଠିକ୍ ସମୟ ଦେଖି। ମାନେ ଦେଖନ୍ତୁ, ଏମାନେ କେତେ ନିର୍ଲଜ। ଏମାନେ ଏତେ କନଫିଡେନ୍ସ କୋଉଠୁ ଆଣୁଛନ୍ତି କେଜାଣି। ତ ଏବେ ଯାଏ ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ ତରଫରୁ ଅଫିସିଆଲ ରିପୋର୍ଟ ଆସିବା ବାକି ଅଛି, ଆଉ ତାପରେ ସବୁ କ୍ଲିୟର ହେଇଯିବ ଯେ ଇଣ୍ଡିଆ କୋଉ କୋଉ ସ୍ଥାନକୁ ଟାର୍ଗେଟ କରି ଷ୍ଟ୍ରାଇକ୍ କରିଛି ଆଉ କ'ଣ କ'ଣ ହତିଆର ୟୁଜ୍ କରିଛି। ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏହି ବିଷୟରେ ଆହୁରି ଅପଡେଟ୍ ପାଇବା ପାଇଁ। ରହୁଛି, ନମସ୍କାର।